ନମସ୍କାର, ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଶ୍ରୀମଦ୍ଭଗବଦ୍ଗୀତା ଅଷ୍ଟମ ଅଧ୍ୟାୟ ଶୁଣିବା। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଅଷ୍ଟମ ଅଧ୍ୟାୟ। ଅର୍ଜୁନ ଉବାଚ, କିଂ ତଦ୍ବ୍ରହ୍ମ କିମଧ୍ୟାତ୍ମं କିं କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିं ପ୍ରୋକ୍ତମଧିଦୈବं କିମୁଚ୍ୟତେ ଅଧିଯଜ୍ଞଃ କଥଂ କୋ ଅତ୍ର ଦେହେସ୍ମିନ୍ ମଧୁସୂଦନ ଅଧିଯଜ୍ଞ କଥଂ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରାୟଣକାଳେ ଚ କଥଂ ଜ୍ଞେୟୋऽସि ନିୟତାତ୍ମଭିଃ। ଶ୍ରୀଭଗବାନ ଉବାଚ, ଅକ୍ଷରं ବ୍ରହ୍ମ ପରମं ସ୍ୱଭାବାଧ୍ୟାତ୍ମମୁଚ୍ୟତେ ଭୂତଭାଦ୍ଭବକର ବିସର୍ଗଃ କର୍ମସଙ୍ଗିତଃ ଅଧିଭୂତଂ କ୍ଷରୋ ଭାବ ପୁରୁଶ୍ଚାଧିଦୈବତम् ଅଧିଯଜ୍ଞୋऽହମେବାତ୍ର ଦେହେ ଦେହଭୂତାମ୍ବର ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ವಾ କଳେବରं ଯଃ ପ୍ରୟାତି ସ ମଦ୍ଭାବं ଜାତି ନାସ୍ତ୍ୟତ୍ର ସଂଶୟଃ। ଯଂ ଯଂ ବାପି ସ୍ମରନ୍ ଭାବं ତ୍ୟଜ୍ୟତ୍ୟନ୍ତେ କଳେବରं तं ତମେବୈତି କୌନ୍ତେୟ ସଦା ତଦ୍ଭାବଭାବିତଃ। ତସ୍ମାତ୍ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମଯ୍ୟର୍ପିତମନୋବୁଦ୍ଧିର୍ମାମେ ବୈଶ୍ୟସ୍ୟ ସଂଶୟम्। ଅଭ୍ୟାସଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମं ପୁରୁଷं ଦିବ୍ୟं ଯତି ପାର୍ଥନୁଚିନ୍ତୟନ୍। କବିं ପୁରାଣମନୁଶାସିତାର୍ମଣୋरणीୟं ସମନୁସ୍ମରେଜ୍ୟः ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପ ମାଦିତ୍ୟବର୍ଣ୍ଣं ତମସଃ ପରସ୍ତାत्। ପ୍ରାୟଣକାଳେ ମନସାଚଳେନ ଭକ୍ତ୍ୟା ଯୁକ୍ତଯୋଗବଳେନ ଚୈବ ଭ୍ରୁବୋର୍मध्ये ପ୍ରାଣମାବେଶ୍ୟ ସମ୍ୟକ୍ ସ तं ପରं ପୁରୁଷମୁପୈତି ଦିବ୍ୟं। ଯଦକ୍ଷରं ବେଦ୍ବିଦୋ ବଦन्ति ବିଶନ୍ତି ଯଦ୍ଯତୟ ବିତରାଗାः ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟं ଚରन्ति ତତେ ପଦं ସଂଗ୍ରହେଣ ପ୍ରବକ୍ଷ୍ୟେ। ସର୍ବଦ୍ୱାରାଣି ସଂଯମ୍ୟ ମନୋହୃଦି ନିରୁଧ୍ୟ ଚ ମୂର୍ଧ୍ୟାଧ୍ୟାୟାତ୍ମନଃ ପ୍ରାଣମାସ୍ଥିतो ଯୋଗଧାରଣାम्। ଓମିତ୍ୟେକାକ୍ଷରं ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜଦେହं ସ ଯାତି ପରମାं ଗତିम्। ଅନନ୍ୟଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମଶାଶ୍ୱତम् ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧି ପରମାଂ ଗତା। ଆବ୍ରହ୍ମ ଭୁବନଲୋକାଃ ପୁନରାବର୍ତ୍ତିନୋऽର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ସହସ୍ରଯୁଗପର୍ଯ୍ୟନ୍ତ ମହର୍ଯଦ୍ବ୍ରହ୍ମଣୋ ବିଦୁଃ ରାତ୍ରିं ଯୁଗସହସ୍ରାନ୍ତାं ते ଅହୋରାତ୍ରବିଦୋ ଜନାଃ। ଅବ୍ୟକ୍ତାଦ୍ବ୍ୟକ୍ତୟଃ ସର୍ବା ପ୍ରଭବନ୍ତ୍ୟହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତସଂଜ୍ଞକେ। ଭୂତଗ୍ରାମଃ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ। ରାତ୍ର୍ୟାଗମେ ବଶଃ ପାର୍ଥ ପ୍ରଭବତ୍ୟହରାଗମେ। ପରସ୍ତସ୍ମାତୁ ଭାବୋ ନ୍ୟଭ୍ୟକ୍तो ବ୍ୟକ୍ତାଶ୍ଚ ସନାତନଃ। ଯଃ ସ ସର୍ବେଷୁ ଭୂତେଷୁ ନଶ୍ୟଶ୍ଚ ନ ବିନଶ୍ୟତି। ଅବ୍ୟକ୍ତୋऽକ୍ଷର ଇତ୍ୟୁକ୍ତସ୍ତମାହୁଃ ପରମାं ଗତିं। ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମं ମମ। ପୁରୁଷଃ ସ ପରଃ ପାର୍ଥ ଭକ୍ତ୍ୟା ଲଭ୍ୟସ୍ତ୍ୱନନ୍ୟୟା। ଯସ୍ୟାନ୍ତଃସ୍ଥାନି ଭୂତାନି येନ ସର୍ବମିଦं ତତम्।
ଯତ୍ର କାଳେ ତ୍ୱନାବୃତ୍ତି ମାବୃତ୍ତିं ଚୈବ ଯୋଗିନଃ ପ୍ରୟାତ ଯାନ୍ତି तं କାଳं ବକ୍ଷ୍ୟାମି ଭରତର୍ଷଭ। ଅଗ୍ନିଜ୍ୟୋତିରः ଶୁକ୍ଳ ଷଣ୍ମାସା ଉତ୍ତରାୟଣं ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନଃ। ଧୂମରାତ୍ରିସ୍ତଥା କୃଷ୍ଣः ଷଣ୍ମାସା ଦକ୍ଷିଣାୟनं ତତ୍ର ଚନ୍ଦ୍ରମାସं ଜ୍ୟୋତିର୍ଯୋଗୀ ପ୍ରାପ୍ୟ ନିବର୍ତ୍ତ୍ୟତେ। ଶୁକ୍ଳକୃଷ୍ଣେ ଗୀତାହ୍ୟତେ ଜଗତः ଶାଶ୍ୱତେ ମତେ। ଏକୟା ଜାତ୍ୟନାବୃତ୍ତିମନୟା ବର୍ତ୍ତତେ ଏକୟା ଜାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନଃ। ତ୍ରୈତେ ଶ୍ରୁତି ପାର୍ଥ ଜାନनं ନୈତେ ଶ୍ରୁତି ପାର୍ଥ ଜାନनं ଯୋଗୀ ମୁହ୍ୟତି କଶ୍ଚନ। ତସ୍ମାତ୍ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ପୁଣ୍ୟଫଳं ପ୍ରଦିଷ୍ଟम्। ଅତ୍ୟତି ସର୍ବମିଦं ବିଦିତ୍ୱା ଯୋଗୀ ପରମं ସ୍ଥାନମୁପ୍ୟେତି ଚାଦ୍ୟम्। ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନସମ୍ବାଦେ ଅକ୍ଷରବ୍ରହ୍ମଯୋଗ ନାମ ଅଷ୍ଟମୋऽଧ୍ୟାୟ।